ସୋ ହେ you guys, କେମିତି ଅଛନ୍ତି? ଆଶା କରୁଥିବି ଆପଣ ସମସ୍ତେ ବଢ଼ିଆ ଥିବେ, ନିଜ ନିଜ ଜୀବନରେ ବହୁତ ଖୁସିରେ ଥିବେ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଏଇ ଗଛଟାକୁ ଜାମୁକୋଳି ଖାଇ ଆସିଥିଲି। ଦେଖିପାରୁଥିବେ ଜାମୁକୋଳି ଗଛ। ତ ସାଙ୍ଗମାନେ, ସେ ଉପରେ ଗୋଟେ ବସାଟେ ଅଛି ଆଉ ସେଠାରେ ଗୋଟେ ଛୋଟିଆ ଚଢ଼େଇଟେ ଅଛି। ତ ଆପଣଙ୍କୁ ସେଇଟା ମୁଁ ଦେଖିବାକୁ ଚାହୁଁଛି। ତ ସାଙ୍ଗମାନେ, ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ପଛେ ସବସ୍କ୍ରାଇବ୍ କଲେ ଚଳିବ। ତ ଚାଲ ଗଛ ଉପରେ ଚଢ଼ିବା ଆଉ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଫାଇନାଲି ମୁଁ ଗଛ ଉପରେ ଚଢ଼ିଗଲି। ଦେଖିପାରୁଥିବେ ଏଇଟା ଜାମୁକୋଳି ଗଛ। ତ ଆଉ ଟିକେ ଉପରକୁ ଯିବାକୁ ପଡ଼ିବ, କାହିଁକିନା ବସାଟା ଆଉ ଟିକେ ଉପରେ ଅଛି। ତ ଦେଖନ୍ତୁ, ବହୁତ ଡର ଲାଗୁଛି ସାଙ୍ଗମାନେ, କାହିଁକିନା ମୁଁ ଗଛରେ ଚଢ଼ିଛି, କିନ୍ତୁ ହେଲେ ଗଛରେ ଚଢ଼ିକି ଏମିତିକା ଭ୍ଲଗ୍ କରିନି। ତ ଫାଷ୍ଟ ଯିବା ସେଇ ବସା କତିକି, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଗଛରେ କେମିତି ଜାମୁକୋଳି ହେଇଛି, ଆପଣଙ୍କୁ ଦିଶୁଥିବ କ୍ୟାମେରାରେ। ତ ଉପରକୁ ଚଢ଼ିବାକୁ ପଡ଼ିବ। ଡର ଲାଗୁଛି ସାଙ୍ଗମାନେ, କାହିଁକିନା ଗଛକୁ ଦେଖିଲେ ସାଙ୍ଗମାନେ ତଳେ ଛିଡ଼ା ହେଇକି ଛୋଟିଆ ଲାଗୁଛି, କିନ୍ତୁ ହେଲେ ଉପରେ ଚଢ଼ିଗଲେ ବହୁତ ଡର ଲାଗୁଛି, କାହିଁକିନା ବହୁତ ଦେଖନ୍ତୁ କେତେ ହାଇଟ୍ ମୁଁ ଆସିସାରିଲିଣି। ତ ବସାଟା ବି ବେଶୀ ହାଇଟ୍ରେ ନାହିଁ। ବହୁତ ଡର ଲାଗୁଛି ସାଙ୍ଗମାନେ, ଗୋଡ଼ ହାତ ପୁରା ଥରି ଯାଉଛି। ତ ପ୍ଲିଜ୍ ସାଙ୍ଗମାନେ, ଏତେ ମେହନତ କରିକି ଗଛରେ ଚଢ଼ୁଛି, ପ୍ଲିଜ୍ ସାଙ୍ଗମାନେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଦେଖାଉ ସାଙ୍ଗମାନେ, ଉପରକୁ ଚଢ଼ିଯିବା। ସାଙ୍ଗମାନେ ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ କେମିତି ଅଣ୍ଡାରୁ ଫୁଟିକି ଅଛି ଚଢ଼େଇଟା। ସାଙ୍ଗମାନେ, କେଉଁ ଚଢ଼େଇ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ମୋତେ ଲାଗୁଛି ଏଇଟା ପାରାଟା, ପାରା କିମ୍ବା କାଉ ହେଇଥିବ। ଦେଖନ୍ତୁ କେତେ ଛୋଟିଆ ଚଢ଼େଇ, ଦେଖିପାରୁଥିବେ। ସୋ କ୍ୟୁଟ୍ ଦିଶୁଛି ସାଙ୍ଗମାନେ, ପୁରା ସୁନ୍ଦର ଦିଶୁଛି। ଦେଖନ୍ତୁ, ତାର ଡେଣାରେ ଏପର୍ଯ୍ୟନ୍ତ ପର ଲାଗିନି ସାଙ୍ଗମାନେ। ଆଉ ଏରା ଦେଖନ୍ତୁ କେତେ ଗଛରେ ଜାମୁକୋଳି ହେଇଛି, ଦେଖିପାରୁଥିବେ କେତେ ଜାମୁକୋଳି ହେଇଛି। କିନ୍ତୁ ହେଲେ ଆକ୍ଚୁଆଲି ମୁଁ ଜାମୁକୋଳି ଖାଇ ଆସିଥିଲି, ତ ମୁଁ ଭାବିଲି ବ୍ଲଗ୍ଟା କରିଦେବି, କାହିଁକିନା ଚଢ଼େଇଟାକୁ ଦେଖିଲି ଯେହେତୁ ପୁରା ବହୁତ ସୁନ୍ଦର ଦିଶୁଛି। ଆଉ ତାଙ୍କ ବସାଟା ଦେଖନ୍ତୁ ସାଙ୍ଗମାନେ କେମିତି ହେଇଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି ତାଙ୍କ ବସାଟା। ଏରା ଅଳିଆ କୁଟା ଗୋଟେଇକି ସାଙ୍ଗମାନେ ସେ ବସା କରୁଛନ୍ତି। ତ ବହୁତ ଡର ଲାଗୁଛି ସାଙ୍ଗମାନେ। ଏବେ ମୁଁ ଟିକେ ତଳକୁ ଓହ୍ଲେଇ ପଡ଼େ,